ମୋହର କିଷ୍କିନ୍ଧା ନଗର ଆଉ ଦ୍ୱିତୀୟ ଅମରାବତୀ ଅଛି। କିଛି ଦିନ କରିବି କିଷ୍କିନ୍ଧା।
ଅଗ୍ରଜ, ତୁମେ ମୋର ଜ୍ୟେଷ୍ଠ ଭ୍ରାତା। ତୁମ ପ୍ରଶଂସା ମୋ ମୁଖେ ହେବ ସୁନ୍ଦର। ତୁମ ବଳ ବୀର୍ୟ ସମକକ୍ଷ ଯଥା ନାହିଁ। ନାହିଁ କେ ମହିମଣ୍ଡଳରେ ପ୍ରଜାବଳ ନରୀ ତୁମେ ହୋଇଲ ପ୍ରିୟର। ତୁମ୍ଭ ଯଶ କୀର୍ତ୍ତି, ତୁମ୍ଭ ଯଶ କୀର୍ତ୍ତି ଲିପିବଦ୍ଧ ହେବ ଇତିହାସ। ଅଗ୍ରଜ, ଇତିହାସ ପୃଷ୍ଠେ।
ମହାରାଜା ବାଳିଙ୍କର ଜୟ ହେଉ।
ଦୂତ।
ଆଜ୍ଞା।
ଏ ସମ୍ବାଦ ଦୂତ।
ଆଜ୍ଞା, ସବୁ ତ ଦୁଃସମ୍ବାଦ।
କଣ କହିଲୁ?
ଆଜ୍ଞା।
ଦୁଃସମ୍ବାଦ?
ଆଜ୍ଞା।
ଶୀଘ୍ର ପ୍ରକାଶ କର ଦୂତ, କିଷ୍କିନ୍ଧାରେ ପୁଣି କି ଦୁଃସମ୍ବାଦ?
ଶୁଣ ଦେଇଣ ମନ ରାଜା। ଶୁଣ ଦେଇଣ ମନ ରାଜା। ତୁମେ ଥାଉ ଥାଉ କିଷ୍କିନ୍ଧା ବନଟି ଆଜି ଭଗ୍ନ ହୋଇ ଦିଶେ ହୀନ। କାହୁଁ ଆସି ଦୁନ୍ଦୁଭି ଦୈତ୍ୟ କିମ୍ବା ଦେହ ଦିଶେ ପର୍ବତ। ଶୃଗାଳ ମଧ୍ୟରେ କେଶରୀ ଦେଶନ, ବାନରଙ୍କ ମଧ୍ୟେ ସେହୁ ଦେଶନ। ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ମକଟମାନଙ୍କ ଚିପି ଦେଇ ବେକ ପଠାଇ ଦଉଛି ଯମ ଯୋଜନ।
ଅଗ୍ରଜ।
ମାରୁତି।
ମାତୁଳ।
ତୁମ୍ଭେ ଥାଅ ଏହି ରାଜ ଦରବାରେ। ମୁଁ ଯାଉଛି କିଷ୍କିନ୍ଧା ବନକୁ।
ଅଗ୍ରଜ।
ନିଶ୍ଚୟ ମାରି ଫେରିବି ଦୁନ୍ଦୁଭି ରାକ୍ଷସ।
ଅଗ୍ରଜ।
ପକ୍ଷୀବର।
ତବ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ, ଶିରଧାର୍ଯ୍ୟ। ଯାଅ, ଯାଅ ଭ୍ରାତା, ନିଶ୍ଚିନ୍ତରେ ଯାଅ ତୁମେ କିଷ୍କିନ୍ଧା ବନକୁ। ବିନାଶ କରି ଆସ ପାପିଷ୍ଠ ଦୁନ୍ଦୁଭି ରାକ୍ଷସ। ମାତୁଳ! ମାରୁତି! ଅପେକ୍ଷା କରିବ ଭ୍ରାତାଙ୍କ ଆସିବା ପଥକୁ।